ଘଣ୍ଟେ ହେଲାଣି ମୁଁ ଅନେଇଛି, ଘଣ୍ଟେ ହେଲାଣି, ରାତି ଆସିକି 9:30 ବାଜିଲାଣି। ନ ଶୋଇକି ସେଠି କଣ ମୁହଁଟାରେ ଦେଖି ହଉଛ, ମୁଁ କିଛି ବୁଝିପାରୁନି। ହଁ, ସେମିତି ମୁହଁଟା ଖୁଞ୍ଚି ହଉଛ, ଅନଉଛ, ହସୁଛ ମନେ ମନେ, କଣ ହେଇଛି କଣ ତମର?
ଆରେ, କିଛି ନାହିଁ, କିଛି ନାହିଁ। ବହୁତ ଦିନ ହେଲା ମୁହଁଟା ଦେଖି ନାହିଁ ତ, ଆଜି ଟିକେ ମନେ ପଡିଗଲା, ଦେଖିଦେଲି। ଆଉ ଭଲ ଦେଖାଯାଉନି ମୋ ମୁହଁଟା? ପୁରା ଆଗଠାରୁ ହ୍ୟାଣ୍ଡସମ୍ ଦେଖାଯାଉନି ମୁଁ?
ହ୍ୟାଣ୍ଡସମ? ହଁ, ତମର ତ ଯୋଉ ଦି ଚାରିଟା ବାଳ ଅଛି, ସିଏ ତ ପୁରା ହ୍ରିତିକ ରୋଶନ ଭଳିଆ ଦେଖାଯାଉଛ। ଆଉ ଯୋଉ ଦାନ୍ତ ଦିଟା, ସିଏ ତ ପୁରା ହଳ ଲଙ୍ଗଳ ଭଳିଆ ହେଇଛି। ଆଉ ପୁରା ତ ହ୍ୟାଣ୍ଡସମ ଦେଖାଯାଉଛ, ଆଉ ପୁରା ହ୍ୟାଣ୍ଡସମ।
ମାନେ କଣ କହିବାକୁ ଚାହୁଁଛ କଣ? ମୁଁ ହ୍ୟାଣ୍ଡସମ୍ ଦେଖାଯାଉନି?
ମଲା, ମୁଁ ମନା କଲି କେତେବେଳେ ତମେ ଦେଖାଯାଉନା? କହିଲି ତ ହ୍ରିତିକ ରୋଶନ ଭଳିଆ ବାଳ ହେଇଛି ତମର, ଆଉ ତମେ ତ ହ୍ୟାଣ୍ଡସମ ଦେଖାଯାଉଛ, ମୁଁ କଣ ମନା କଲି?
ହଁ, ମୋର ତ ଟୋଟାଲି ବାଳ ଦି ଚାରିଟା ପଡିଛି, ମୁଁ ହ୍ରିତିକ ରୋଶନ ଭଳିଆ କେତେବେଳେ ଦେଖାଗଲି?
ସେଇ ତ, ମୁଁ ତ ସେଇ କଥା କହୁଛି। ତମର ତ ଦି ଚାରିଟା ବାଳ ଅଛି, ହ୍ରିତିକ ରୋଶନ ଭଳିଆ ଦେଖା ବି ଯାଉନା, ତାହେଲେ ତମେ ହ୍ୟାଣ୍ଡସମ କୋଉ ପଟୁ ଦେଖାଗଲ?
ଏବେ କି କଥା? ତ ତମେ ବା ଏବେ କହିଲ ମୋ ବାଳ ଗୁଡାକ ପୁରା ହ୍ରିତିକ ରୋଶନ ଭଳିଆ ହେଇଛି। ପୁଣି ଏବେ କଣ ମନା କରୁଛ?
କି କଥା? ମୁଁ ତ କହିଲି ହଁ, ତମେ ହ୍ରିତିକ ରୋଶନ ଭଳିଆ ଦେଖାଯାଉଛ। ଆଉ ତମେ ତ ପୁଣି ପଛରେ କହିଲ ମୋର ଦି ଚାରିଟା ବାଳ ଅଛି, ମୁଁ ତ ହ୍ରିତିକ ରୋଶନ ଭଳିଆ ଦେଖାଯାଉନି। ସେଇଥିପାଇଁ ମୁଁ ମନା କରିଦେଲି। ତମେ ଯଦି କହିବ ହଁ, ତାହେଲେ ହଁ, ତମେ ଦେଖାଯାଉଛ। ଯଦି ତମେ କହୁଛ ନା, ତାହେଲେ ନା, ଦେଖାଯାଉନା। ମୁଁ କଣ କହିବି କହିଲ?
ତମର ଏଭଳିଆ ଫାଲତୁ ମଜା ଗୁଡାକ ମତେ ଜମା ଭଲ ଲାଗେନି, ଜମା ନୁହଁ।
ଏଇଭଳିଆ ଫାଲତୁ ମଜା ଗୁଡାକ ଆରମ୍ଭ କରୁଥିଲା କିଏ? ମୁହଁଟା ଦେଖିବାକୁ ଛୁଚୁନ୍ଦ୍ରା ମୁହଁ, ତା ଉପରେ ପୁଣି ଲଙ୍ଗଳ ଭଳି ଦାନ୍ତ, ପୁଣି ଉପରେ ଦି ଚାରିଟା ବାଳ, ସେଇଥିରେ ପୁଣି କହୁଛନ୍ତି ମୁଁ ହ୍ୟାଣ୍ଡସମ ଦେଖା ଯାଉନି। ନିଜ ମଜାକ ନିଜେ ଆଗ କୁଢେଇବା। ଯଦି ମୁଁ କିଛି କହିଦେଲି, ତାହେଲେ ମୁଁ ମଜା କରୁଛି ମୁଁ।
ଛି, ଧିକ୍ ମୋ ଜୀବନ ଧିକ୍। ଗୋଟେ ମାଇକିନା ହେଇଛି ମୋର, ମୁଁ ଟିକେ ହ୍ୟାଣ୍ଡସମ୍ କହିଲି, ମତେ ଟିକେ ପ୍ରଶଂସା କରିକି କହିବା କଥା ନୁହଁ କି ହଁ, ତମେ ସୁନ୍ଦର ଦେଖାଯାଉଛ, ଦିନକୁ ଦିନ ହ୍ୟାଣ୍ଡସମ୍ ଦେଖାଯାଉଛ, ଏମିତି କହିବା କଥା ନୁହଁ?
କହିଥାନ୍ତି ଯେ, ହେଲେ ମୁଁ ମିଛ କୁହେନି ପା।
ତୁ ତୁ ତୁ, ତୁମ ସ୍ତ୍ରୀ ପଣିଆକୁ ତୁ। ଘଣ୍ଟେ ହେଲାଣି ମୁହଁକୁ ଦେଖି ଦେଖି ମତେ ଭାରି ସୁନ୍ଦର ଲାଗୁଥିଲା ମୋ ମୁହଁଟା। ଦିନକୁ ଦିନ ଆଗ ଅପେକ୍ଷା ହ୍ୟାଣ୍ଡସମ୍ ଦେଖାଯାଉଥିଲି, ସେଇଥିପାଇଁ କହିଦେଲି ତମକୁ। କିନ୍ତୁ ଛୁଚୁନ୍ଦ୍ରା ମୁହଁ ଭଳି ଦେଖାଯାଉଛି ମୁଁ, ଛୁଚୁନ୍ଦ୍ରା ମୁହଁ।
ଆରେ ସେଇ ତ, ସେଇ ଛୁଚୁନ୍ଦ୍ରା ମୁହଁ କହିକି ବି ବଡ ଭୁଲ କରିଦେଲି। ଛୁଚୁନ୍ଦ୍ରା ମା ଯଦି କୋଉଠି ମତେ ଦେଖିବ, ସେଟା ବେକ ଚିପି ଦବ ମୋର।
କଣ କହିଲ? କଣ କହିଲ? ଫୁସୁ ଫୁସୁ କଣ କହୁଛ? ଫୁସୁ ଫୁସୁ କଣ?
ଆରେ ମୁଁ କିଛି କହିନି, ଆଉ ଯାହା ବି କହୁଛି ସେଟା ତମ କାନରେ ଯାଉନି, ଶୁଣି ପାରୁନା ତମେ, ଏତିକି ବୁଝିପାରୁନା? ଗୋଟେ ସେମିତି ପଚାରୁଛନ୍ତି କଣ କହିଲା କଣ କହିଲା, ଶୁଣି ତ ପାରିବନି, ପଚାରିବ କଣ ପାଇଁ ଫଟେଇ ଫଟେଇ କଣ କହିଲା କଣ କହିଲା?
ଆରେ, ତମ କଥା ଗୁଡାକ କଥା ଭଳିଆ ଲାଗିଲେ ଜଣେ ଶୁଣିବ। ଯଦି ତମ ସ୍ୱାମୀ ପଚାରୁଛି କି ମୁଁ କଣ ହ୍ୟାଣ୍ଡସମ୍ ଦେଖାଯାଉନି, ତାହେଲେ ତମେ ମିଛରେ ପ୍ରଶ୍ନ କରିପାରିଥାନ୍ତ ନା? ମିଛରେ।
କି ପାଗଳ ଲୋକ ତମେ, ନାଇଁ କି ପାଗଳ ଲୋକ। ପ୍ରଥମେ ତ ମିଛରେ ପ୍ରଶଂସା କଲି କି ତମେ ଗୋଟେ ହ୍ରିତିକ ରୋଶନ ଭଳିଆ ଦେଖାଯାଉଛ, ହ୍ରିତିକ ରୋଶନ ଭଳିଆ। ଆଉ ମିଛଟା ଯେତେବେଳେ ହଜମ ହେଲାନି, ତାହେଲେ ମତେ କହିଲେ ସତଟା କୁହ। ସତଟା କହିଦେଲି କି ତମ ମୁହଁଟା ସ୍ୱତନ୍ତ୍ର ମୁହଁ ଭଳି ଦେଖାଯାଉଛି। ସେଇଟା ବି ଆଉ ହଜମ ହେଲାନି, ଡାଇରେକ୍ଟ ପୁଣି କହୁଛ ମିଛ କଥା କୁହ। ତମର କେଇଟା କଥା ନାଇଁ, ତମର କେଇଟା କଥା ମତେ ଟିକେ କହିଲା।
ହଉ, ଠିକ ଅଛି, ସବୁ କଥା ଛାଡ, ସବୁ କଥା ଛାଡ। ମତେ ଏବେ କୁହ, ଡାଇରେକ୍ଟ କୁହ, ତମକୁ ଯାହା ଦେଖାଯାଉଛି ସେଇଟା କୁହ। କୋଉ ଭଳିଆ ମୁଁ ଦେଖାଯାଉଛି, କୋଉ ଭଳିଆ?
ନାଇଁ, ମୁଁ କହିପାରିବିନି କୋଉ ଭଳିଆ ଦେଖାଯାଉଛି, ଜମା କହିପାରିବିନି ମୁଁ।
କାହିଁକି ନାଇଁ, କାହିଁକି? ଏବେ ଯେତେବେଳେ ସବୁ କଥା କ୍ଲିୟର କରିକି ପଚାରୁଛି, କୋଉ ଭଳିଆ ଦେଖାଯାଉଛି ମତେ କୁହ। କହିବନି କାହିଁକି? କୁହ ମତେ, ଅଲବତ କହିବ ତମେ।
ନାଇଁ ପରା କହିଲି, ଥାଉ, କହିପାରିବିନି ମୁଁ।
ନାଇଁ, କୁହ ମତେ।
ଶୁଣି ପାରିବନି।
ପାରିବି।
ହଜମ ହବନି ତମର ସେ କଥା।
ହେଇଯିବ।
ଗୋଟେ କଥାକୁ ଯଦି ମନା କରୁଥିବା, ଏ ଲୋକ ଖଣ୍ଡକ ସେମିତି କହିବ, ସେଇଟା କହ, ସେଇଟା କହ, ସେଇଟା କହ। ଶୁଣି ପାରିବନି କହୁଛି, ଶୁଣି ପାରିବନି। ଲାଷ୍ଟକୁ ଝଗଡା କରିବ ମୋ ସହିତ। ଆଉ ଯଦି ଝଗଡା କରିବ, ଏଇ ରାତିରେ ତମ ତଣ୍ଟି ଉପରେ ଚଢିଯିବି, ସିଧା କହୁଛି।
ନାଇଁ ବା, ମୁଁ କାହିଁକି ଝଗଡ଼ା କରିବି? ମୁଁ କଣ କେବେ ଝଗଡ଼ା କରେ? ତମେ କୁହ, ମୁଁ କୋଉ ଭଳିଆ ଦେଖାଯାଉଛି ମତେ କୁହ। ତା ଛଡା ମୁଁ ଜାଣିଛି, ମୁଁ ପୁରା ଠିକ ଠିକ ସବୁ କଥା ଜାଣିଛି। ମୋର ଖାଲି ସିନା ଦି ଚାରିଟା ବାଳ ଅଛି, ନହେଲେ ମୁଁ ପୁରା ହିରୋ, ପୁରା ତ ହିରୋ। ଆଉ ଖାଲି ତମେ କୁହ, ତମ ନଜରରେ ମୁଁ କୋଉ ଭଳିଆ ଦେଖାଯାଉଛି?
କଣ କହିବ ଏ ଲୋକ ଖଣ୍ଡକୁ, କଣ କହିବ? ମୋ ନଜରରେ ଯାହା ଯାହା ଦେଖାଯାଉଛି ନା, ଏ ଲୋକ ଖଣ୍ଡ କେବେ ଭାବି ବି ନଥିବ କି ମୁଁ ଏଇଭଳିଆ ଦେଖାଯାଉଛି ବୋଲି।
କଣ କହିବି କିଛି ବୁଝା ପଡୁନି। ମିଛ କହିଲେ ଏଖିନି କହିବ ମଜାକ କରୁଛି, ଇଏ କରୁଛି, ସିଏ କରୁଛି କହିକି ଦୁନିଆ ଝଗଡ଼ା କରିବ, ଆଉ ସତ କହିଲେ ସେଟା ତଣ୍ଟି ଉପରେ ଧସିବ। କଣ କରିବି କେଜାଣି? କଣ କହିବି, କଣ କହିବି, କଣ କହିବି? ଆଇଡିଆ। ଆଚ୍ଛା, ତମେ ମତେ କୁହ, ତମେ ଆଜି କେମିତି ଦେଖାଯାଉଛ? ମୋ ହୃଦୟ କଥା ତମ ପାଖରେ କହିବି, ଖାଣ୍ଟି ଓଡ଼ିଆରେ କହିବି, ପୁରା ଶୁଦ୍ଧ ଓଡ଼ିଆରେ କହିବି ନା ଇଂଲିଶରେ କହିବି, କୁହ ମତେ।
ନାଇଁ ବା, ମୁଁ କୋଉଠି ପଞ୍ଚମ ଷଷ୍ଠ ଯାଏ ପାଠ ପଢିଛି, ମୁଁ କୋଉଠି ଏତେ ଇଂଲିଶ ବୁଝିପାରିବି? ତମେ ଶୁଦ୍ଧ ଓଡ଼ିଆରେ କୁହ, ଶୁଦ୍ଧ ଓଡ଼ିଆରେ।
ଇଏ ହେଲା ନା ଗୋଟେ କଥା ଆଉ।
ରୁହ ରୁହ, ମୁଁ ଏଇ ପୋଜରେ ରହିଛି ହେଲା, ଏଇ ପୋଜରେ ତମେ ଦେଖୁଛ, ମତେ କୁହ କେମିତି ଦେଖାଯାଉଛି ମୁଁ, କେମିତି?
ପୁରା କୁକୁର ଛୁଆ ଭଳି, ମାନେ ପୁରା କୁକୁର ଛୁଆ ଭଳି। କୁକୁର ଛୁଆ ଗୁଡାକ ପୁରା କ୍ୟୁଟ କ୍ୟୁଟ ଦେଖାଯାନ୍ତି ନା, ସୁନ୍ଦର ସୁନ୍ଦର, ଛୋଟିଆ ଛୋଟିଆ, ଆହା, ପୁରା ଗେଲ କରିବାକୁ ଇଚ୍ଛା ହୁଏ। ତମେ ପୁରା ସେଇଭଳିଆ କ୍ୟୁଟ ଦେଖାଯାଉଛ।
କ୍ୟୁଟ? ମୁଁ ତାହେଲେ କ୍ୟୁଟ ଦେଖାଯାଉଛି, ପୁରା କୁକୁର ଛୁଆ ଭଳି? ବା।
ହଁ ପରା, ଖାଲି କଣ କୁକୁର ଛୁଆ କି, ପୁରା ଗଧ ଭଳିଆ ବି ଦେଖାଯାଉଛ। ଆରେ, ତମେ ଭୁଲ ବୁଝିଲ। ମାନେ ମୁଁ ଗଧ ଭଳିଆ କହିଲି ମାନେ ଗଧ ଗୁଡାକ ପୁରା ଶାନ୍ତ, ସରଳ, ନିର୍ମଳ ନିର୍ମଳ ମନ ତାଙ୍କର। ସେଇଥିପାଇଁ ସେମାନେ ଅଳିଆ ଘାସ ଖାଆନ୍ତିନି, ପୁରା ନିର୍ମଳ ସଫା ସଫା ଘାସ ଖାଆନ୍ତି। ଆଉ ତମେ ତ ଠିକ ସେଇଭଳିଆ ନିର୍ମଳ, ଶାନ୍ତ, ସରଳ।
ମାନେ ମୁଁ ବୁଝିପାରୁନି, ତମେ ମୋର ପ୍ରଶଂସା କରୁଛ ନା ବେଇଜ୍ଜତି କରୁଛ? ମୁଁ କିଛି ବୁଝିପାରୁନି।
ଆରେ, କି କଥା କହୁଛ? ତମକୁ ମୁଁ କ୍ୟୁଟ କହିଲି, ସେଟା ଖରାପ ଲାଗିଲା ତମକୁ? ଭଲ ଲାଗିଲାନି? ତାପରେ ତମକୁ କହିଲି ତମର ଶାନ୍ତ ସରଳ ମନ, ନିର୍ମଳ ମନ, ସେଇଟା କହିଲି, ସେଟା ତମକୁ ବେଜିତ ଭଳିଆ ଲାଗିଲା?
ନାଇଁ ତ, ଏଥିରେ ତ କିଛି ବେଇଜ୍ଜତି ନାହିଁ, ଭଲ ତ କହିଲ।
ଆଉ ଯେ ଆଉ ତମକୁ ପୁଣି ବେଜିତ ଭଳିଆ କୋଉ ପଟୁ ଲାଗିଲା? ପ୍ରଶଂସା କଲେ କହୁଛ, ଭଲ କହିଲେ କହୁଛ, ସବୁ ତ କହିଲେ କହୁଛ। ଆଉ ଭଲ କହିଲି, କେତେ ଭାବି ଚିନ୍ତିକି ଭଲ କଥା କହିଲି, ତଥାପି ତମକୁ ଡାଉଟ ହଉଛି ମୋ ଉପରେ।
ନାଇଁ ନାଇଁ, ବୁଝିଗଲି, ବୁଝିଗଲି, ଏବେ ବୁଝିଗଲି ସବୁ।
ସବୁ ତ ବୁଝିଲ, ସବୁ ତ ଠିକ ଅଛି, ହେଲେ ମୁଁ ଏଇଟା ବୁଝିପାରିଲିନି, ତମେ ସେମିତି ଆଇନାଟା ଧରିକି ଦେଖୁଛ କଣ? ଘଣ୍ଟେ ହେଲାଣି ସେମିତି ଦେଖୁଥିଲ, ପୁଣି ଦେଖିଲ, କଣ ହେଇଛି କଣ ମତେ କୁହ, ସେଇଟା ମୁଁ ବୁଝିପାରୁନି।
ଆରେ ନାଇଁ, କିଛି ନାହିଁ। ଏଇ କଥା କଣ କି, ଆଗକୁ ଯୋଉ ଭାଲେଣ୍ଟାଇନ୍ସ ଡେ ଆସୁଛି, ସେଇଥିରେ ଟିକେ ହ୍ୟାଣ୍ଡସମ୍ ନ ଦେଖାଇଲେ କଣ ହବ?
କଣ ହେଲା? ଭାଲେଣ୍ଟାଇନ୍ସ ଡେ ରେ ତମର କଣ ମତଲବ?
ଆରେ, ଇଏ କଣ, ଇଏ କଣ ପାଟିରୁ ବାହାର ବାହାରିଗଲା? ଇଏ କଣ କହିଦେଲି ମୁଁ?
ଏପଟେ ଅନାଅ, କଣ ପଚାରୁଛି ପରା। ହାଁ?